ଯଦି ଆପଣଙ୍କର EPF account ଅଛି, ତାହେଲେ ଆକାଉଣ୍ଟରେ ମୁଣ୍ଡ ପିଛା ଆପଣଙ୍କ ଆକାଉଣ୍ଟରେ କେନ୍ଦ୍ର ସରକାର ପଇସା ଡିପୋଜିଟ୍ କରିବାକୁ ଯାଉଛନ୍ତି। ତାହେଲେ କେତେ ଟଙ୍କା ଡିପୋଜିଟ୍ କରିବେ ଆପଣଙ୍କର, ଏବଂ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେଉଛି। ତ ଗତକାଲି ଜାନୁଆରୀ 1, 2021ଠୁ ନୂଆ ବର୍ଷ ଚାଲୁ ହେଉଛି। ତ ସେଥିପାଇଁ କେନ୍ଦ୍ର ସରକାର ଏହା ଘୋଷଣା କରିଛନ୍ତି ଯେ କାଲି ସୁଦ୍ଧା EPF ଆକାଉଣ୍ଟରେ ଜମା ହେବ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ପୁଣି କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର, କେନ୍ଦ୍ର ସରକାର କଲେ ଏହି ନିୟମ। ଆପଣ EPF ଆକାଉଣ୍ଟଧାରୀ ହୋଇଥାନ୍ତି, ତାହେଲେ ଆପଣଙ୍କର କେତେ ଟଙ୍କା ଡିପୋଜିଟ୍ ହେବ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେଉଛି। ତ କେନ୍ଦ୍ର ସରକାର ନୂଆ ବର୍ଷରେ କର୍ମଚାରୀମାନଙ୍କ ପାଇଁ ଦେଲେ ବଡ଼ ଖବର। 2019 ଏବଂ 20ର ଆର୍ଥିକ ବର୍ଷ ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ 8.5% ସୁଧ ଦେବାକୁ ସରକାର ମଧ୍ୟ ଏକ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଏହା ପୁଣି ଆସନ୍ତାକାଲି 1 ଜାନୁଆରୀ 2021 ସୁଦ୍ଧା ଏହି ପରିମାଣରେ ସୁଧ କର୍ମଚାରୀମାନଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ତ ଏଥିସହିତ କେନ୍ଦ୍ର ସରକାର କହିଛନ୍ତି ଯେ ଏହି ଅଧୀନରେ ଯେ EPFକୁ ଗୋଟିଏ ଥର 8.5% ସୁଧ ଦେବାକୁ ଅର୍ଥ ମନ୍ତ୍ରାଳୟ ତରଫରୁ ଅନୁମତି ଦିଆଯାଇଛି। ସୁଧ ହାର ସହ ଜଡ଼ିତ ପ୍ରସ୍ତାବ ଉପରେ ଶ୍ରମ ଓ ଆର୍ଥିକ ମନ୍ତ୍ରାଳୟ ଏହି ସପ୍ତାହରେ ବୈଠକ କରିଥିଲା। ଏଥିସହିତ ଅର୍ଥ ମନ୍ତ୍ରାଳୟ ବିପଦପୂର୍ଣ୍ଣ ନିର୍ଦ୍ଦେଶ ଉପରେ କିଛି ଚିନ୍ତା ପ୍ରକଟ କରିଥିଲେ ଏବଂ ସର୍ବଶେଷରେ ସେ ତଥ୍ୟ ଖୋଜି ବାହାର କରିଥିଲେ। EPF କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ 2019 ଓ 20 ଆର୍ଥିକ ବର୍ଷ ପାଇଁ EPF ଉପରେ 8.5% ସୁଧ ଦେବାକୁ ନିଷ୍ପତ୍ତି ନେଇଥିଲା। ଉପୁଜିଥିବା ଉପସ୍ଥିତିକୁ ଦୃଷ୍ଟିରେ ରଖି ଦୁଇ କିସ୍ତିରେ 8.5% ସୁଧ ଦେବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିଲା। ତ EPFO ପ୍ରସ୍ତାବ ଦେଇଥିଲେ ଯେ 8.15% କିସ୍ତି ତୁରନ୍ତ 6 କୋଟି କର୍ମଚାରୀମାନଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଅବଶିଷ୍ଟ 0.35% ଜାନୁଆରୀ 1, 2020 ପୂର୍ବରୁ ଜମା କରାଯିବ ବୋଲି ଏହା ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତାହେଲେ ଆପଣଙ୍କର ଯଦି EPF account ଅଛି, ତାହେଲେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କୁ କେନ୍ଦ୍ର ସରକାର ବହୁତ ବଡ଼ ଖୁସି ଖବର ଦେଉଛନ୍ତି, ଆପଣଙ୍କର EPF ଆକାଉଣ୍ଟରେ ମୁଣ୍ଡ ପିଛା ଟଙ୍କା ମଧ୍ୟ ଡିପୋଜିଟ୍ କରୁଛନ୍ତି। ତାହେଲେ ଆପଣ ସମ୍ପୂର୍ଣ୍ଣ ଖବର ପାଇ ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ।